ଦେଖିଲେ କେମିତି ଦେଖାଯାଉଛି, ପୁରା ଫିଟ୍ ନା? ଚାଲନ୍ତୁ ଯିବା ବର୍ତ୍ତମାନ ପରବ ପଡ଼ିଆ, ପରବ ଦେଖିବା। ଆମର କୋରାପୁଟର ଟ୍ରାଡିସନାଲ ଫେଷ୍ଟିଭାଲ ପରବ ପ୍ରତି ବର୍ଷ ପାଳନ ହୁଏ। ମାଲକାନଗିରିରେ ମାଲ୍ୟବନ୍ତ, ନବରଙ୍ଗପୁରର ମଣ୍ଡେଇ ଆଉ କୋରାପୁଟର ପରବ। ଆସନ୍ତୁ ଯିବା। ମୁଁ ତ ରେଡ଼ି, ଆପଣମାନେ ବି ରେଡ଼ି ହୁଅନ୍ତୁ, ଚାଲନ୍ତୁ ଯିବା। ଏ ଲୋକଟା ଭଲରେ ଦେଖ, ପାର୍ଟନର ଚେଞ୍ଜ କରିଦେଲା। ମୋ ସହିତ ମିଶିକି ରିଲ୍ କରିବ ବୋଲି କହୁଥିଲା, ନିଜେ ଏକଲା ଏକଲା କରୁଛି ରିଲ୍। ପଇସା ଦେବି ରେ, ମିଶିବୁ କି ନାଇଁ? କିଛି ମିଶିବାଟା ନାହିଁ। ଇଏ କାଇଁ ଚନ୍ଦନ? ଚନ୍ଦନ ଯିବନି କି? ପଳେଇଲାଣି। ସେଠି କିଏ କିଏ? ଭାଇନା ପୁରା ମୁଣ୍ଡ ଖରାପ ଲୋକ ଅଛି, ଦେଖ ଭାଇନାଙ୍କର। ଚାଲ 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 ଚାଲ, ପହଞ୍ଚିଗଲେ, ପହଞ୍ଚିଗଲେ, ଗୋଟେ ଛକ ପହଞ୍ଚିଲେ। କିଏ କିଏ ଆସୁଛନ୍ତି? ଅଭିଜିତ ମଜୁମଦାର, 15ରେ କି ଅନୁରାଧା ପାଣିଗ୍ରାହୀ, 16ରେ ସୁଜ୍ଞାନୀ ପାଢ଼ୀ, 17ରେ ଗୋଟେ ବ୍ୟାଣ୍ଡ ପାର୍ଟି, 18ରେ ପବନଦେବ ରାଜନ, ଅରୁଣିତା କାଞ୍ଜିଲାଲ। ଚାଲ, ବଢ଼ିଆ। ଭାଇନାମାନେ ପୁରା ଜଗିଛନ୍ତି। ଚାଲ, ରାସ୍ତାରେ ଯିବା। କୁଆଡ଼େ ଗଲା ମୁଣ୍ଡ?
ରାଇଟ୍ ସାଇଡ୍ ଯିବା।
ରାଇଟ୍ ସାଇଡ୍ କି? ହଉ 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 ହଉ। ଦେଖ, ପୁରା ଗହଳି ପୁରା ରାସ୍ତା। ପାଖାପାଖି ଛକରୁ ଆଉ ଗୋଟେ କିଲୋମିଟରଟେ ରହିଲା ଆଉ। ଚାଲନ୍ତୁ। ତରତର ଆଗରେ ଯାଇ ଦେଖିଦେବ, ଭଲ ଅଛି। ହଁ, ଏତିକି ଲୋକ ଯାଉଛନ୍ତି କି?
ଚଳିବ।
ଆଗେ ଆସିବ, ଆସିବ। ଆଉ କିଲୋମିଟର ମାଉସୀ, ଆଉ କିଲୋମିଟର। ଧୀରେ ଧୀରେ, ଆଉ କିଛି ଅପସନ୍ ନାହିଁ। ହଁ, ଏଟା କିସଟା ଲେଖାଯାଏ ନା? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ
ମୋହନ ଚରଣ ମାଝୀଙ୍କୁ ପରବ 2024 କୋରାପୁଟ ସ୍ୱାଗତ ଜଣାଉଛୁ।
ଓକେ, ଜଣେଇଦେଲେ।
ହଁ।
ତମେ ବି ଜଣାଉଛ କି?
ହୁଁ।
ତମେ ଭୋକୁଆ ପରା କି ଶନିଛ? ହଁ।
କନ୍ୟା ଛାଡ଼ିବ।
ହଁ, କିଏ କଣଟା କରିଦବ? ପୁରା ଗହଳି ହେଲାଣି ଆଉ ଲାଇଟ୍ ବି ବଢ଼ିଆ ଦେଖାଉଛି। ପୁରା ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସବୁ ଗାଡ଼ି ଧୀରେ ଧୀରେ। ବ୍ଲକରଟା ନେଟୱାର୍କ ଜାମରଟା। ତାପରେ ଦେଖୁଛନ୍ତି, ଏବେ ଯାଉଛନ୍ତି। ସରିଲା ପୁରା ତାଙ୍କର। ଚାଲ। ବଢ଼ିଆ ସଜେଇଛନ୍ତି ଏଥର ଗଛକୁ ପୁରା। ସାଙ୍ଗ, କ'ଣ କହୁଛ? ଫଟୋ ସୁଟ୍ ଗୋଟେ କରିଦେବା କି? ହଁ, ଚାଲ ଚାଲ। ଆରେ, କିଲୋମିଟର ଉପରେ ଚାଲିଦେଲେଣି, ପହଞ୍ଚୁନା ଆଗେ। ଆଜ୍ଞା, ହଁ, ସେଇଆ ସେଇଆ ସେଇଆ। ଦେଖୁଛନ୍ତି କି ସୁନ୍ଦର ଭାବରେ ସଜା ହେଇଛି ରାସ୍ତାଟାକୁ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର କନଭୟଟା ଏବେ ଜଷ୍ଟ ଗଲା, ଏବେ ତ ଉଦ୍ଘାଟନ ହବ ଲାଗୁଛି। ଆଉ ଚାଲନ୍ତୁ ଚାଲନ୍ତୁ, ଯିବା ଦେଖିବା। ଆମେ ବର୍ତ୍ତମାନ ଆଇକନିକ୍ କୋରାପୁଟର ପରବ ପଡ଼ିଆ ପହଞ୍ଚିଗଲେଣି। ଦେଖୁଛନ୍ତି, ଏଠି କେତେ ସୁନ୍ଦର ଭାବରେ ସଜା କରାଯାଇଛି ପାହାଡ଼ଟାକୁ। ଦେଖୁଛନ୍ତି, ଆମର ଭାଇନା ଆମକୁ ପରବ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, ଦେଖୁଛନ୍ତି।
ହାଇ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଆମେ ପରବ ପଡ଼ିଆ। ପୁରା ମସ୍ତ ହେଇଛି, ସୁନ୍ଦର।
ଦେଖୁଛନ୍ତି, ଏଠି ପରବ 2024।
ପୁରା ମସ୍ତ ମସ୍ତ ମସ୍ତ।
ତାଙ୍କର ଖୁସି କହିଲେ ନ ସରେ। କୋରାପୁଟର ଆଇକନିକ୍ ପରବ 2024 ଡେଡିକେଟେଡଲି ପରବ ପଡ଼ିଆରେ ହେଉଛି ଏଇଟା। ଆଗରୁ ତା ପାଇଁ ପଡ଼ିଆ ନଥିଲା।
ଚାଲିଛି।
ଡ୍ୟାନ୍ସ ଦେଖନ୍ତୁ, ଡ୍ୟାନ୍ସ ନାଚ ଯୋଉ କରୁଛନ୍ତି ସେମାନଙ୍କର। ଦେଖୁଛନ୍ତି, ସାଙ୍ଗ ଠିଆ ହେଇଛି ପରବ 2024 ଗେଟ୍ରେ। ଗେଟ୍ ପାଖରେ କେତେ ଗହଳି ଅଛି, ସମସ୍ତେ ଏଠି ସେଲ୍ଫି ନେବାରେ ପୁରା ବ୍ୟସ୍ତ ଅଛନ୍ତି।
ଆଉ ସାଙ୍ଗ ବି ପୁରା ବ୍ୟସ୍ତ, ଫଟୋ ଉଠେଇବା ଚାଲ ବୋଲି କହିଲାଣି। ଦେଖନ୍ତୁ, ଆମ ଗ୍ୟାଙ୍ଗଟା ପୁରା ଏଠି ସେଲ୍ଫି ନେବାରେ ବ୍ୟସ୍ତ। ଅମୂଲ୍ୟ ବାବୁ ତ ପୁରା କୁଆଡ଼େ ଗୋଟେ ବିଜି ଲାଗୁଛି ଆଉ। ହଁ, କୁଆଡ଼େ ପୁରା ଧ୍ୟାନରେ ଗପୁଛି ଆଉ।
ଭିତରକୁ ଯିବା, ପରବ ଭିତରକୁ।
ଚାଲ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗେଟ୍ଟାକୁ ସଜେଇଛନ୍ତି।
ଗୋଟେ ସାଇଡ୍ ବଲ୍ ଜଳୁନି ସାଙ୍ଗ।
କମ୍ପ୍ଲେନ୍ ଦବା ସାଙ୍ଗ, କମ୍ପ୍ଲେନ୍, ବଜେଟ୍ କମ୍ ଅଛି। ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍, ଯୋଉପଟେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ସମସ୍ତେ ଫଟୋ ନେବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଆମ ସାଙ୍ଗ ଫଟୋ ପୋଜରେ ପୁରା ରେଡ଼ି ହେଇଯାଇଛି ଯାଇକି, ଦେଖିପାରୁଥିବେ। ଏଇଟା ବି ଗୋଟେ ଫଟୋ ନେବା ପାଇଁ କରାହେଇଛି। ବର୍ତ୍ତମାନ ଆମେ ଧୀରେ ଧୀରେ ଷ୍ଟାଡିୟମ ପାଖକୁ ଯାଉଛୁ।
ତାଳି ଆଉ ଟିକେ
ଆଉ ଆମର ଗ୍ୟାଙ୍ଗଟା ବି ପୁରା ଯାଉଛୁ। ଦେଖୁଛନ୍ତି, ସେପଟେ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାଣି।
ପରବର
ସୁନ୍ଦର ଭାବରେ ସଜେଇଛନ୍ତି ଚାରିଆଡ଼େ। ଏଠି ଷ୍ଟଲ୍ ଗୁଡ଼ା ପଡ଼ିଛି, ହ୍ୟାଣ୍ଡ କ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟ ନାହିଁ, ହ୍ୟାଣ୍ଡ କ୍ରାଫ୍ଟ, ହସ୍ତଶିଳ୍ପର ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି।
ଦଉଛି, ପ୍ରେରଣା ଦଉଛି।
ଏଠି ଫାୟାର ଗାଡ଼ି ବି ରହିଛି, କାଳେ କୋଉଠି କିଛି ଦୁର୍ଘଟଣା ହବ, ସେଇଟା ପାଇଁ ବି ଚାରିଆଡ଼ୁ ପ୍ରିକସନ୍ ନିଆହେଇଛି। ଲୋକଙ୍କର ବହୁତ ଗହଳି ହେଉଛି ନା। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚାଲିଛି। ଏପଟେ ବି ପୁରା ପଡ଼ିଛି ଷ୍ଟଲ୍ ଗୁଡ଼ା। ଆମେ ସବୁ ବୁଲିବା, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଧୀରେ ଧୀରେ ଆଗକୁ ଯିବା।
ଆମର ଆଜିର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ଅନୁରୋଧ କରିବି।
झुकेगा नहीं ନା?
ହଳଦିଆର ଲାଲି ସୁନ୍ଦର ପରବର ସ୍ଲୋଗାନକୁ ସମଗ୍ର ଜିଲ୍ଲାରେ ପହଞ୍ଚେଇବାର ମେସେଜ, ଯାହା ପରବ ପତାକା ପ୍ରତିଥର
ପ୍ରଥମ ସନ୍ଧ୍ୟାକୁ
ପ୍ରତୀକାତ୍ମକ ଭାବରେ କରିଥାଏ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉତ୍ତୋଳନ କରିଛନ୍ତି। ମୁଁ ସମସ୍ତ ଅତିଥିମାନଙ୍କ ପାଇଁ ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ବଡ଼ ଜୋର କରତାଳି ଚାହିଁବି। କୋରାପୁଟିଆ କରତାଳି।
ଚାଲନ୍ତୁ ଯିବା, ଦେଖିବା।
ସମସ୍ତଙ୍କୁ ଅନୁରୋଧ କରିବି।
ଦେଖୁଛନ୍ତି କେତେ ଲୋକ ଗହଳିରେ ଅଛନ୍ତି ଆଉ କେତେ ସୁନ୍ଦର ଭାବରେ ଆଲୋକର ମାନେ କ'ଣ କହିବି, ଆଲୋକର ପୁରା ଲାଇଟ୍ରେ ପୁରା ଦେଖାଯାଉଛି। ପୁରା ଆମର ଜାତୀୟ ପତାକାକୁ ପୁରା ଭଲ ଭାବରେ ସମ୍ମାନ ଦଉଛନ୍ତି। ସମସ୍ତେ ଠିଆ ହେଇଛନ୍ତି ସମସ୍ତେ। କେତେ ଗହଳି ହେଇଛନ୍ତି, ଲୋକଙ୍କର କେତେ ଗହଳି ଦେଖିପାରୁଥିବେ ଆପଣ। ତାପରେ ଦେଖୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତି। ବାବୁ ଦଉଛନ୍ତି ତ ଚୁଟିକୁ ପୁରା ସାଇଜ କରିଦେଲେ।
ସ୍ୱାଗତ ଶୁଭ ସ୍ୱାଗତ। ଶୁଭ ସ୍ୱାଗତ।
ଆମ ଜିଲ୍ଲାର ପ୍ରଶଂସା ଏଇ କୁନି ପିଲାମାନଙ୍କ ମୁହଁରୁ ଶୁଣି ବହୁତ ଭଲ ଲାଗିଲା। ସେ ଏତେ ଭଲ ତାଳି କିନ୍ତୁ ଆପଣମାନେ ଆଜ୍ଞା ଦେଇନାହାନ୍ତି। ଯେଉଁମାନଙ୍କ ପାଖରେ ସଙ୍ଗୀତର ଏତେ ସୁନ୍ଦର ବରଦାନ ଥିବ, ସେମାନେ କାହିଁକି ଜଗତକୁ ଦେଖିବେ ଆଜ୍ଞା, ଜଗତ ତାଙ୍କୁ ଦେଖିବ। ବହୁତ ବହୁତ ଅଭିନନ୍ଦନ ଆମ ପିଲାମାନଙ୍କୁ। ସମୟ ଆନୁଷ୍ଠାନିକ ଭାବରେ ସ୍ୱାଗତ ଭାଷଣ ପ୍ରଦାନ କରିବାର ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନ ମହୋଦୟଙ୍କୁ ସ୍ୱାଗତ ଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପରବ ଜୁହାର। ଆଜି କୋରାପୁଟ ଜିଲ୍ଲା ପାଇଁ ବହୁତ ଖୁସିର ଦିନ, ଶୁଭର ଦିନ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି ଆମର କୋରାପୁଟ ଜିଲ୍ଲାର ନୂତନ ପରବ ପଡ଼ିଆର ଆୟୋଜନ କରାଯାଇଥିବା ମୋର ପରବ 2024ର ଶୁଭ ଉଦ୍ଘାଟନ କରିବା ପାଇଁ ଆଜି ଆସିଛନ୍ତି ଆମ ଗହଣରେ। ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କ ତରଫରୁ, ସବୁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ ସାର୍।
ପୁରା ଫୁଡ୍ ଷ୍ଟଲ୍ ପୁରା ଲାଗିଛି, ଏ ମୁଣ୍ଡରୁ ଆରମ୍ଭ କରିକି ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଫୁଡ୍ ଷ୍ଟଲ୍। ଏ ବାୟାଣୀ ଫୁଡ୍ ଷ୍ଟଲ୍ ଆସିଛି କି ନାହିଁ? ବାୟାଣୀ ଚାଟ୍ ଆସିଛି। ଆ ପୁରା ଆ ଦେଖିବା କୋଉଠି। ଚାଲୁ ଚାଲୁ ଚାଲୁ। ସାର୍ ନମସ୍କାର।
ଭଲ।
ପରବ ସାର୍।
ହଁ, ଆଉ ଆମ ବାପ ପୁଅ।
ଚାଲୁ, ହଁ, ପୁରା ପରଫେକ୍ଟ। ହଁ।
ଆମ ଭାଇ ଫଟୋ ଉଠେଇଲଣି ନା ନାଇଁ?
ପୁରା ସାରଙ୍କର ଆଗେ ଫଟୋଟା ଉଠାଇଛି। ଅମୂଲ୍ୟ ଖୋଜୁଛି ସାର୍, ତା ମାଇକିନା ଖୋଜୁଛି, କୁଆଡ଼େ ପଳେଇଲା। ଏଇଠି ବା ଏପଟେ ବସିକି ଚଲେଇଛନ୍ତି।
ହଜିବେନି।
ଫୁଲ ଫେଜରେ ଅଛନ୍ତି ସେମାନେ। ସାମ୍ନାରେ ଯେତିକି ଷ୍ଟଲ୍ ଦେଖୁଛନ୍ତି, ସବୁ ଗୁଡ଼ା ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ଷ୍ଟଲ୍ ଆସିଛି। ବିରିୟାନୀ, ଚାଟ୍, ଦୋସା, ଚିକେନ ଦୋସା, ନୂଆ ଆଇଟମ୍ ଚିକେନ ଦୋସା, ନୂଆ ଆଇଟମ୍ ସାର୍ ଚିକେନ ଦୋସା। ହଁ। ଆରେ କୋଉଠି ଖାଇଦେ ଯା ଟିକେ। ସରିଲା ବୁଲାବୁଲି ନା ଏବେ ଷ୍ଟାର୍ଟ ହେଲା? ହଁ, ଚାଲୁ ଚାଲୁ। ହଁ, ଆରାମସେ ବୁଲିବା କଥା। ଏକା ଏକା, ମୁଁ ଏକା। ସେମାନେ ଖାଇଛନ୍ତି, ଘରକୁ ଯାଇଛନ୍ତି। ଏ ଦେଖନ୍ତୁ, ପୁରା ଠୁଙ୍କା ପୁରୀ। ହଁ, ଠୁଙ୍କା ପୁରୀ ପୁରା ପଡ଼ିଗଲା, ପୁରା ରେଡି। ବାକି ତେଲଟା କେତେ ଭଲ ସେଇଟା ମୁଁ କହିପାରିବିନି, ତେଲଟା କେତେ ଭଲ ସେଇଟା କହିହବନି। ଭାଇନା ପୁରା ଉଡ଼େଇ ଉଡ଼େଇ, ଭାଇନା ଟିକେ ଉଡ଼। ଓ ମୁଣ୍ଡ ଖରାପ ଉଡ଼ଉଛନ୍ତି ଦେଖ। ହଁ, ଉଡ଼େଇ ଉଡ଼େଇ ପୁରା ରେଡି କରୁଛନ୍ତି। ପଡ଼ିଗଲା, ଏବେ ରେଡି ହେଇଯିବ। ଚାଲ ଚାଲ, ଲୋକଙ୍କର ଗହଳି ପୁରା ଚାଲି ଦେଖୁଛନ୍ତି ନା, ପୁରା ଅଲଗା ଲେଭେଲର କ୍ରେଜ୍ ଅଛି। ଆଗକୁ ଯିବ, ଚାଲ। ଦେଖନ୍ତୁ ଆମର ଛୋଟ ଚନ୍ଦ୍ର। ମାଣ୍ଡିଆ ରେଟ୍ ବଢ଼ିଗଲା।
ତରକାରୀ ସହିତ ପୁରା ଦହିବରା ଛିନଛତ୍ର ଆଇଟମ୍ ରେଡ଼ି।
ପିଲା ଫୁଟା ଫୁଟି ସାଙ୍ଗଡ଼ା ସାଙ୍ଗଡ଼ି, ପିଲା ଫୁଟା ଫୁଟି ସାଙ୍ଗଡ଼ା ସାଙ୍ଗଡ଼ି, ବେତା ଗୀତରେ ଯୋଡ଼ିକେ ଯୋଡ଼ି ନାଚିଲେ ରେ ଗଡ଼ ବେଟି।
ଆଉ ଏସବୁ ପ୍ରସିଦ୍ଧ ଠୁଙ୍କାପୁରୀ, ଠୁଙ୍କାପୁରୀ ଚାଲିଛି ଏଠି ବର୍ତ୍ତମାନ। ଆଉ ପୁରା ପକାଉଛନ୍ତି ଲଙ୍କା, ଲଙ୍କା ଚପ୍ କରାହେଉଛି ଦେଖୁଛନ୍ତି ତ।
ବନ୍ଧୁଗଣ, ଆଜିକା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ରଙ୍ଗମହୋତ୍ସବରେ ଆଜି ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ମଞ୍ଚକୁ ରୋମାଞ୍ଚ କରୁଥିବା ଆଦିବାସୀ ନେତା, ଆଦିବାସୀ ଟାଣୁଆ ନେତା ତଥା ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ, ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟ।
ଚଳିବ, ଏ ତେଲ ଟିକେ ଗୋଟେ ପ୍ରକାର ଚଳିବ। ଲଙ୍କାକୁ ଚାରି ଛଅ ଫାଳ କରିକି କରାହେଉଛି ଆଉ ଦେଖୁଛନ୍ତି ସୁନ୍ଦର ଭାବେ। ଭାଇ ପୁରା ଠୁଙ୍କାପୁରୀ କରିବାରେ ବ୍ୟସ୍ତ। ଭାଇ ଦେଖନ୍ତୁ ଶୀଘ୍ର କରେ। ତେଲ ଚଳିବ, ଠିକଠାକ ଅଛି। ମା ବାୟାଣୀ ଚାଟ୍, ଚାଉମିନ ସବୁ କିଛି ମିଳୁଛି, ଯାହା ଖୋଜିବେ ତାହା ମିଳୁଛି।
ବର୍ତ୍ତମାନ ପାଇଁ କୋରାପୁଟ ବିଧାୟକ ରଘୁନାଥ ମାଝୀ ଭାଇନା ଏବଂ ପଟାଙ୍ଗୀ ବିଧାୟକ ରାମଦାଡ଼ା ମହୋଦୟ ଏବଂ ସୁଦୂର ନବରଙ୍ଗପୁରରୁ ଆସିଥିବା ଆମର ଗୌରୀ ଭାଇନା ଏବଂ ଆପଣମାନଙ୍କର ଜଣାଶୁଣା ଚର୍ଚ୍ଚିତ ଚେହେରା ମାନ୍ୟବର ନବରଙ୍ଗପୁର ସାଂସଦ ମହୋଦୟ ଏବଂ ଆମ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଉଥିବା ଆମ ଶିକ୍ଷାମନ୍ତ୍ରୀ ବିଦ୍ୟାଧର ସମସ୍ତ ସମସ୍ତ ମଣ୍ଡଳୀ,
ସାମ୍ନାରେ ଦେଖୁଛନ୍ତି ଦହିବରା, ପନିର ବିରିୟାନୀ, ଚିକେନ ବିରିୟାନୀ, ଭେଜ ବିରିୟାନୀ ସବୁ କିଛି। ହାଇଦ୍ରାବାଦୀ ଦମ ବିରିୟାନୀ ଦେଖନ୍ତୁ, ପୁରା ହାଇଦ୍ରାବାଦୀ ଦମ ବିରିୟାନୀ ଏଠି ରେଡ଼ି ହେଇଯାଇଛି। ଆଉ ଏପଟେ ରୋଲଟା, ଫାଷ୍ଟଫୁଡ଼ ଆଇଟମ୍ ସବୁ ଧୀରେ ଧୀରେ।
କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରୁଥିବା ଦିନରାତି ଏକ କରି ଏକ ସୁନ୍ଦର ମଞ୍ଚ ପରିଚାଳନା କରୁଥିବା ଆମ ସମସ୍ତଙ୍କର ପ୍ରିୟ ଜିଲ୍ଲାପାଳ, କୋରାପୁଟ ଭି କୃଷ୍ଣକାନ୍ତ ମହୋଦୟ ଏବଂ ଆମ ସମସ୍ତଙ୍କୁ ସୁରକ୍ଷା ଦେଉଥିବା ସ୍ଥାନୀୟ ଏସ୍ପି ମହୋଦୟ ଏବଂ ସୁଦୂର ନବରଙ୍ଗପୁରରୁ ଆସିଥିବା ଆମର ଆଡିସି ମ୍ୟାଡ଼ାମ ଏବଂ ସ୍ଥାନୀୟ କୋରାପୁଟ ଜିଲ୍ଲା ପରିଷଦ ଚେୟାରମ୍ୟାନ ମ୍ୟାଡ଼ାମ ଏବଂ ମଞ୍ଚାସୀନ ମୋର ମାନ୍ୟଗଣ୍ୟ ଭଦ୍ରମଣ୍ଡଳୀ ଏବଂ ମୋ ସମ୍ମୁଖରେ ମୋର ସୁଦୂର ଉପସ୍ଥିତ ଥିବା ମୋର ସମସ୍ତ କୋରାପୁଟିଆ ଭାଇ ଭଉଣୀମାନଙ୍କୁ ପୁନର୍ବାର ନମସ୍କାର କୋରାପୁଟିଆ ଜିଲ୍ଲାପାଳ।
ଏକ କୁଲଚେ, ହଁ, ଏକ କୁଲଚେ ନୂଆ ଆଇଟମ୍ ଗୋଟେ, ଆମେ ଆପଣଙ୍କୁ ଦେଖେଇବୁ ସେଇଟା କେମିତି ହେଉଛି। ଚାଉମିନ ବି ହେଇଗଲା। ଲୋକ ଖାଇବାକୁ ପାଇନାହାନ୍ତି, ପୁରା ଏଇଠି ଆସିକି ରଙ୍କ ହେଇକି ଖାଇଯାଉଛନ୍ତି। ନହେଲେ ଏଠି ବାମ୍ବୋ ଚିକେନ ହେଉଛି, ଏଇଟା ଗୋଟେ ନୂଆ ଜିନିଷ ଏଇଠି ହେଉଛି, ଏଇଟା ତ ଏଇଠି ନଥିଲା, ଏବେ ନୂଆ ନୂଆ ହେଇଛି ବାମ୍ବୋ ଚିକେନ। ଦେଖୁଛନ୍ତି, ପୁରା ଚିକେନଟାକୁ ପୋଡ଼ିକି କରାହେଉଛି। ବାସ୍, ତେଲ ବି ଛଡ଼ା ହେଉଛି ବାମ୍ବୋ ଚିକେନ।
ଆଜି କୋରାପୁଟ ପାଇଁ ଏକ ଉପହାର ଆସିଯାଇଛି।
ପକେଇକି ପୁରା ଠୁଙ୍କା ପୁରୀ ତିଆରି ଚାଲିଛି। ଚାରିଆଡ଼େ ଠୁଙ୍କା ପୁରୀ ପୁରା ରେଡ଼ିରେ ଅଛି।
ଆଜି କୋରାପୁଟ ମାଟି ପାଇଁ ଏକ ସ୍ୱତନ୍ତ୍ର କାମ ଭୂମିକା କରି ପାରିଛି।
ଠୁଙ୍କା ପୁରୀର କ୍ରେଜ୍ ପୁରା ଅଧିକ। ତେଲ ଦେଖୁଛନ୍ତି, ପୁରା ପୋଡ଼ି ପୋଡ଼ିକି ପୁରା କଳା ପଡ଼ିଗଲା।
ତେଣୁ ମୋର ସ୍ୱତନ୍ତ୍ର ଭୂମି ମାନ୍ୟବର ଏଠାକାର ବିଧାୟକ ଏବଂ ସ୍ଥାନୀୟ ବିଧାୟକ ଏବଂ କଲଚରାଲ ଡିପାର୍ଟମେଣ୍ଟର ସମସ୍ତ ଅଫିସରଙ୍କ ପାଇଁ ଏକ ଜୋରଦାର କରତାଳି।
ତେଲ କେମିତି ବହୁଛି ଠୁଙ୍କା ପୁରୀର। ଚାଉମିନ, ଚାଟ୍, ଠୁଙ୍କା ପୁରୀ ସବୁ ରେଡ଼ି। ଆଉ ଏପଟେ ଦୋସା ଲାଷ୍ଟ ଆଇଟମ୍।
130 ଟଙ୍କା, ଏକ ପ୍ଲେଟ୍ 20 ଟଙ୍କା।
ଭାଇ ପୁରା ଏଠି ଆନାଉନ୍ସ କରୁଛନ୍ତି,
ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼
ଆଦିବାସୀ
ନୟାଗଡ଼ରୁ
ଷ୍ଟିମ୍ କେକ୍ ଏକ
ସଂସ୍କୃତିର
ଆଣିଛନ୍ତି ସ୍ପେଶାଲ ଛେନାପୋଡ଼
କେଜି 260 ଟଙ୍କା, ଅଧ କେଜି 130 ଟଙ୍କା, ଏକ କପ୍ 20 ଟଙ୍କା।
ପ୍ରାଣ ଭାବରେ କୋରାପୁଟ
20 ଟଙ୍କା।
ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼।
ମହୋତ୍ସବରେ ପର୍ଯ୍ୟଟନ ସ୍ଥଳୀ ଏବଂ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଲୋଚନକୁ ଆଣିବା ପାଇଁ ଏକ ସୁନ୍ଦର ପ୍ରୟାସ ଥିଲା, ଯାହା ଦିନେ ଡଙ୍ଗର 95 ନାମରେ ଆରମ୍ଭ ହେଇ ଆଜି ତାର ସଫଳତାର ପାହାଚ ଚଢି 27ତମ ପରବ 2024ରେ ପହଞ୍ଚି ପାରିଛି।
ଆଉ ବର୍ତ୍ତମାନ ଆମେ ପଳେଇ ଆଇଲେ ଷ୍ଟେଜ୍ ପାଖ, ଚାଲନ୍ତୁ ଦେଖିବା କ'ଣ ଅଛି। ଲୋକ ପଳେଇ ଆସିଗଲେ ଷ୍ଟେଜ୍ ପାଖ।
କେଡ଼େ ସୁନ୍ଦର ଆମ କୋରାପୁଟବାସୀ, ସବୁଠୁ ନିଆରା, ସବୁଠୁ ସରଳ, ସମସ୍ତଙ୍କ ସହ ମିଶିଯାଆନ୍ତି, ସମସ୍ତଙ୍କ ସହ ଭଲରେ କଥାବାର୍ତ୍ତା ହୁଅନ୍ତି। ଏହା ହିଁ ଆମ କୋରାପୁଟର ପରିଚୟ।
ଷ୍ଟଲ୍ ସାଇଡ଼୍ରେ ଏପଟେ ଦେଖୁଛନ୍ତି ଅଲଗା ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି। ଏଟା ଦୁଇ ପ୍ରକାର କାମ ଦବ ନାଇଁ କି, ଯିଏ ଯୋଉଟା ୟୁଜ୍ କରିପାରିଲା। ଆଉ କନ୍ଧମାଳ ହଳଦୀ ଏଠି ଆଇଲା। ନାଇଁ, ହଳଦୀ ନାହିଁ। ହଳଦୀ କେମିତି ଆଜ୍ଞା କିଲୋ? କନ୍ଧମାଳ ହଳଦୀ ଦେଖିପାରୁଛନ୍ତି, 160 ଟଙ୍କା କିଲୋ ଅଛି। ଝୁଣା ବି ଅଛି, ଲଙ୍କା ବି ଅଛି, ଦାଲଚିନି, ଗୁଜୁରାତି ସବୁ କିଛି ଅଛି। ମାଉସୀ, ହଳଦୀ କେମିତି ମାଉସୀ? ହଳଦୀ?
ନାଇଁ, ଗୁଣ୍ଡ ଆମ 180।
ହଳଦୀ କେତେ ମଉସା?
କୋଉଟା? ଗୁଣ୍ଡ 180 ଟଙ୍କା।
ଗୁଣ୍ଡ 180। ମଉସା, କଣ ଏଥର ଅଲଗା ଅଲଗା ରେଟ୍ କି? ନାଇଁ, ସେଠି ବି କନ୍ଧମାଳ।
ଦେଖ, କ୍ୱାଲିଟି ଅନୁସାରେ କିଏ, ଶୁଣନ୍ତୁ ସାର୍, କ୍ୱାଲିଟି ଅନୁସାରେ କିଏ କୋଉ ରେଟ୍ ନିଏ।
ହଁ,
ଆମ କ୍ୱାଲିଟି ଆମ ଅନୁସାରେ ଆମ ରେଟ୍ ନେଉ।
ଓକେ।
100 ଟଙ୍କାରେ ମଧ୍ୟ ମିଳୁଛି ହଳଦୀ, 120 ଟଙ୍କାରେ ମଧ୍ୟ ହଳଦୀ ଗୁଣ୍ଡ ମିଳୁଛି। ସେଇ ହିସାବରେ କଲେ।
ହଁ, ନା, ସେୟା କହିଲି।
ମାର୍କେଟରେ 150, ଆପଣ କୋରାପୁଟ ଟିକେ ଅଧିକ ରେଟ୍ ଅଛି। ଇନକ୍ୱାରି କଲେ 100 ଗ୍ରାମ 300 ଟଙ୍କା, 30 ଟଙ୍କା କେଜି, 30।
ଆରେ ନାଇଁ, ଆପଣଙ୍କର ସେଇଠି ଯୋଉ କନ୍ଧମାଳର ଆଉ ଗୋଟେ ଷ୍ଟଲ୍ ସେଇଠି ପକେଇଛନ୍ତି, ତାଙ୍କୁ ପଚାରିଲି, ସେ
ବ୍ୟାନର ମାରିଥିବେ ଖାଲି କନ୍ଧମାଳ।
ଆମର ଅଛି ଚାରିଟା ଷ୍ଟଲ୍, ଏକ, ଦୁଇ, ତିନି, ଆଉ ଗୋଟେ ସେପଟେ ପଡିଛି କନ୍ଧମାଳର। ଏଇଟା କଣ ମିଶନ ଶକ୍ତି। ଏଇ ଚାରିଟା, ଆଉ ଟୋଟାଲି ନାହିଁ। ଖାଲି ବ୍ୟାନର ମାରିଛନ୍ତି, ଦେଖିବେ ଆପଣ। ତାଙ୍କର ଆଧାର କାର୍ଡ ଟିକେ ମାଗିଦେବେ, ପ୍ରକୃତରେ ସେଇ ଜାଗା କୋଉଠିକା ଜାଗାରୁ ଆସିଛି। ଆଉ ଖାଲି ଏଇ ବ୍ୟାନରଟାକୁ ଦେଖି ଦଉଛନ୍ତି ସାର୍, ଏଇ ବ୍ୟାନର।
ହଁ, ନାଇଁ, ଆମେ ତ ଏଇଟା ହିଁ ଦେଖିବୁ ନା, ଆଉ କେମିତି ଜାଣିବୁ ଆମେ କହୁନାହାନ୍ତି?
ବ୍ୟାନରଟାକୁ ସଦାବେଳେ ଦେଖିବେ ବୋଲେ।
ହଁ, ଏଇଟା ବି ମାରିଛନ୍ତି ନା ସେ ବି ସେଇଠି, ବଟ୍ ମିଶନ ଶକ୍ତି ନାହିଁ ତାଙ୍କର, ଅଲଗା ଗୋଟେ କ'ଣ ମାରିଛନ୍ତି।
ନାବାର୍ଡ।
ହଁ।
ନାବାର୍ଡ।
ଏ କ'ଣ ଫ୍ଲାକ୍ସସିଡ୍? ବାଦାମ ବି ଅଛି କି? ବାଦାମ କେମିତି ଗୋଟେ?
140, ଆମ ଲୋକାଲ ବାଦାମ ସେଟା, କନ୍ଧମାଳ ବାଦାମ ଚିନା।
ଠିକ ଅଛି, ଆସ ସାଙ୍ଗ।
ଗୋଟେ 200 ଏଇଟା ଗୋଟେ 200। ଦେଖିବା କେତେ ଅଛି।
ହଳଦୀ କେମିତି? ହଳଦୀ?
ହଳଦୀ 220, 200। ବୁଝିପାରୁନାହାନ୍ତି କିନ୍ତୁ ଆମର।
ଏଇଟା 200। ଆପଣଙ୍କର କନ୍ଧମାଳ କି? ମାନେ ଏତେ ରେଟ୍ କ'ଣ ପାଇଁ ଜିନିଷ? ସେ କ୍ଷୀରି ଚାଉଳ ଯୋଉ ଆଗରୁ ଯୋଉଟା ଆଣିଥିଲେ।
ହଁ, କଳା ଜିରା ଆଜ୍ଞା।
କାଲା ଜିରା ରାଇସ୍ ଏଇଟା ନା? ଆଗ ଥର ଗୋଟେ ଅଲଗା ପ୍ୟାକେଜିଂରେ ଦଉଥିଲେ।
ପ୍ୟାକେଜିଂ ଅଲଗା, ସେଟା କଲେ ଟିକେ ଅଧିକା କଷ୍ଟ ପଡୁଛି। ଅଧା କେଜିକୁ 10 ଟଙ୍କା ଏକ୍ସଟ୍ରା ପଡୁଛି, ବୁଝିପାରୁଛନ୍ତି କି ନାଇଁ?
ହଁ।
ଏଇଟା ଟଙ୍କାଟେ ବି ଖର୍ଚ୍ଚ ହଉନି। ଆମକୁ ଲୋକକୁ ପ୍ରଡକ୍ଟ ଦରକାର। ସୁନ୍ଦରିଆ ବୋଲେ ସେ ଦିଲ୍ଲୀ, ବମ୍ବେ ବାହାରେ ଗଲେ।
ନା, ସେଟା ଏଇଟା କେତେ ଆସୁଛି ମଉସା?
ଏଇଟା 160 ଟଙ୍କା।
ଏଇଟା ସେ ସେଣ୍ଟେଡ୍ ହିଁ ନା?
ସେଇ ସେଣ୍ଟର କଳା ଜିରା ଚାଉଳ ପୁରା ଜିଆଇ ଟ୍ୟାଗ ଯୋଉଟା ହେଇଛି।
ହଁ, ସେଇଟା।
କୋରାପୁଟ କାଲା ଜିରା ରାଇସ୍।
ଆଉ ଗୁଜୁରାତି କେମିତି ଅଛି?
ଗୁଜୁରାତି ଏଇଟା 4000 ଟଙ୍କା କେଜି। ଆଉ ସୁଆଁ ଚାଉଳ ବି ଅଛି, କାଙ୍ଗୁ ଚାଉଳ ଅଛି, foxtail millet, little millet, black rice ବି ଅଛି।
ସବୁ କିଛି ଅଛି ନା?
ଆଉ କୋରାପୁଟ ହନି।
ହଁ, ହନି କେମିତି ଅଛି କିଲୋ?
ହନି କିଲୋ ହଉଛି 500 ଟଙ୍କା।
500 ଟଙ୍କା ନା? ସେ ମାନେ ଗୋଟେ ଜାଗାରେ ନଉଛି ହନି, ବାହାର କରୁଛନ୍ତି, ବସି ଯାଉଛି ହନି। ଆକ୍ଚୁଆଲି
ନାଇଁ, ବସିବ ନାହିଁ। କାହିଁକି ବସିବ? ଆପଣ ଲ୍ୟାବରେ ପରୀକ୍ଷା କରିବେ, ତାରପରେ ପଇସା ଦେବେ ବୋଲି।
ନାଇଁ, ହଁ।
କହୁଛୁ। ଆଉ କଣ୍ଟାକ୍ଟ ନମ୍ବର ନେବେ, କାଲିକି ପରୀକ୍ଷା କରିବେ, ଫ୍ରିଜରେ ମଧ୍ୟ 24 ଘଣ୍ଟା ହାଇ କୋଲ୍ଡ ଦେବେ, ଜଣା ପଡ଼ିଯିବ। ପାକିସ୍ତାନ ପାକିସ୍ତାନ, ଇଣ୍ଡିଆ ଇଣ୍ଡିଆ, ତାର ଗାର ଗୋଟେ ହେଇଯିବ।
ଠିକ ଅଛି, ଠିକ ଅଛି।
ବୋଲେ ସେ ଲ୍ୟାବରେ ନେବାଟା ଅଲଗା କଥା, ଆପଣଙ୍କ ଘରେ ବି ସବୁ ଘରେ ଲ୍ୟାବ୍ ଅଛି। ଫ୍ରିଜରେ 24 ଘଣ୍ଟା ହାଇ କୋଲ୍ଡ ଦେଇଦେବେ।
ଏଇଟା କୋରାପୁଟ ଥିବାଟା ସେଥିପାଇଁ ବସି ଯାଉଥିଲା।
ଆଜ୍ଞା।
କୋରାପୁଟର ସେ ଚିଙ୍ଗିରି ପାଖେ କହୁଥିଲେ ବସି ଯାଉଥିଲା ତ।
ନାଇଁ।
ନାଇଁ, ବସି ଯାଉଛି, ବହୁତ ଜାଗାରେ ଅଛି, ବସି ଯାଉଛି।
ହଳଦୀ ଗୋଟେ।
ହଳଦୀ କେମିତି ଅଛି କିଲୋ?
ହଳଦୀ 200 ଟଙ୍କା ଆଜ୍ଞା।
ହଁ, ସେ ହଳଦୀ କେମିତି?
ଏ ଜିଲ୍ଲାର ବିକାଶ ପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁ ବନ୍ଧୁ ହିସାବରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ଆପଣ ଆମମାନଙ୍କର। ଯଦି ଏ ଅଞ୍ଚଳରେ ଇକୋ ଟୁରିଜିମ ହବ, ଏ ଅଞ୍ଚଳ କାଶ୍ମୀରଠୁ କମ ନୁହଁ। ଚାକିରି ନ କରି ଯଦି ସ୍ୱତଃପ୍ରବୃତ୍ତ ଭାବରେ ବଞ୍ଚି ପାରିବେ, ତାହେଲେ ଇକୋ ଟୁରିଜିମର ଆବଶ୍ୟକତା ରହିଛି। ଇକୋ ଟୁରିଜିମ ହେଲେ ଯୋଉ ଶହ ଶହ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, ଯୋଉ ଶହ ଶହ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, ଆଉ ଦାଦନ ଖଟିବା ପାଇଁ ଯିବେନି, ଇଏ ମେହନତ କରି ବଞ୍ଚିବେ। କୋରାପୁଟ ଜିଲ୍ଲା ଲୋକ କେବେ ଭିକାରୀ ନୁହନ୍ତି, ମାଗନ୍ତି ନାହିଁ, ହକ ମେହନତ କରି ବଞ୍ଚନ୍ତି। ଇଏ ହଉଛି କୋରାପୁଟ ମାଟିର ସ୍ୱାଭିମାନ, ଇଏ ହଉଛି କୋରାପୁଟ ମାଟିର ଗର୍ବ ଆଉ ଗୌରବ। ଏ ଗର୍ବ ଗୌରବ ଆପଣଙ୍କ ପାଖରେ ଆମେ ଦେଇକି ମୁଁ ଆଜି ଖୋଲା କଥା କହୁଛି, ଆପଣ ଯୋଉ ପରି ଭାବରେ ନିଷ୍ଠାର ଭାବରେ ଆଜି କାର୍ଯ୍ୟ କରିବାକୁ ବସିଛନ୍ତି ଏବଂ ଯେତେବେଳେ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲି, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲେ ଆପଣ ପ୍ରାଇଭେଟ ସେକ୍ରେଟାରୀ, ତାପରେ ନିଷ୍ପତ୍ତି ହେଲା ଆମ ଜିଲ୍ଲାର ବିଧାୟକ, କୋରାପୁଟ ବିଧାୟକ ମୁଁ ରାମଚନ୍ଦ୍ର କାଡ଼ମ ଏବଂ ଆମ ଜିଲ୍ଲାପାଳ ଯେତେବେଳେ ଆପଣଙ୍କୁ ନିମନ୍ତ୍ରଣ କଲୁ, ଆପଣ ଯୋଉ ହୃଦୟବାନରେ ହସି ହସି ସେ ନିମନ୍ତ୍ରଣ ପତ୍ର ଗ୍ରହଣ କଲେ ଏବଂ କହିଲେ, କୋରାପୁଟରେ ମୁଁ ଜନ୍ମ ନେଇନି, ମୁଁ କିନ୍ତୁ ଜଣେ ଆଦିବାସୀ ଯୁବକ, କୋରାପୁଟର ବିକାଶ ମୋ ଉପରେ ଆପଣମାନେ ଛାଡ଼ନ୍ତୁ। ଏ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସେଇଥିପାଇଁ କହିଲି ମନୀଷ ପିଲାର ଭାଷା କେ ମାନସିକ ଖୋସା କେ ଲଗାତଲେ ଲଗାତଲେ କିଏ ନା ଲଗାତଲେ।
ମୋବାଇଲ ATM ବି ଆସିକି ରହିଯାଇଛି। ଲୋକମାନଙ୍କୁ ପଇସା ଉଠାଇବା କିଛି ଅସୁବିଧା ହେଉନି। ପଇସା ଉଠାଅ, ଖର୍ଚ୍ଚ କର, ଆରାମସେ ମେଳା ବୁଲାବୁଲି କରିକି ଘରକୁ ଚାଲନ୍ତୁ। ଦେଖନ୍ତୁ, ଆହୁରି ଲୋକ ଆସୁଛନ୍ତି, ଗହଳି ବହୁତ, ଲୋକ ଆହୁରି ଆସୁଛନ୍ତି। ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ମେଳା ଦେଖିବା ପାଇଁ। ଏଇଟା ଆପଣ ପରବର ଆଇକନିକ୍ ଗେଟ୍ଟା ଦେଖିପାରୁଥିବେ। ଲୋକ ଏବେ ବି ସେଲ୍ଫି ଉଠାଉଛନ୍ତି, ଗହଳି ଏଠି କମୁନି ଟୋଟାଲି। ଆହୁରି ଲୋକ ଆସୁଛନ୍ତି, ଆସୁଛନ୍ତି। ମେଳା ଆଡ଼କୁ ଯିବା, ଦେଖିବା ମେଳାରେ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ଦେଖୁଛନ୍ତି କେତେ ଦୋକାନ ବଜାର ବସିଛି, ଲୋକଙ୍କ ଗହଳି ଦେଖନ୍ତୁ, ଷ୍ଟାଇଲର ଲୋକ ଗହଳି ହେଇଯାଇଛି। ଆଜି ପାଇଁ ଆମେ ପରବ ବୁଲିକି ବର୍ତ୍ତମାନ ରିଟର୍ନ ଘରକୁ ଯାଉଛୁ। ଟାଇମ୍ ହେଇଗଲାଣି, ଖାଇବା ଭୋକ ବି ଲାଗିଲାଣି। ପରବରେ କିଛି ଖାଇ ହବନି, କାହିଁ ଯୋଉ ତେଲ ୟୁଜ୍ କରୁଛନ୍ତି ଆପଣମାନେ ତ ଦେଖିଲେ, ସେ ତେଲ ଜିନିଷ ଥରେ ଯଦି ଖାଇବ ତାହେଲେ ନିଜ ହେଲ୍ଥ ଯାହା ହବା କଥା। ଆଉ ଆର ବର୍ଷ ଖାଇକି ନାମ ନେଇଛୁ, ଏ ବର୍ଷ ଆଉ ଖାଇବାର ଚାନ୍ସ ହିଁ ନାହିଁ। ତ ସମସ୍ତେ ଆମେ ଚାଲିଲୁ ବର୍ତ୍ତମାନ, ଆଉ ଆପଣମାନେ ବି ଆସନ୍ତୁ ପରବକୁ ଦେଖିବା ପାଇଁ। ବହୁତ ଭଲ ଭଲ ପ୍ରୋଗ୍ରାମ ଅଛି। ଦେଖିବା ଯଦି ହବ ରାତିରେ ଆଉ ଥରେ ଆସିବା ଚେଷ୍ଟା କରୁଛୁ। ସାଙ୍ଗ, ଆଉ ଥରେ ଆସିବା କି? ହଁ।
ହଁ, ଖାଇ ପିଇକିନା ପ୍ରୋଗ୍ରାମ ଦେଖି ଆସିବା ନା ମେନ୍ ଟା।
ଖାଇ ପିଇକି ଦେଖି ଆସିବା ତ?
ଖାଇ ପିଇକି ଦେଖି ଆସିବା ଆଉ।
ଠିକ ଅଛି, ଠିକ ଅଛି। ମୁଁ ଡାକିବୁ ନା?
ହଁ, ଡାକିବ।
ଠିକ ଅଛି। ତମେ ଆଇବନି? ହଁ।
ଆମେ ଆସିବା, ଟିକେ ଅଧା ଘଣ୍ଟା ଘଣ୍ଟେ ବୁଲିକି ପଳେଇ ଯିବା।
ଠିକ। କାହାର ପ୍ରୋଗ୍ରାମ ଅଛି ସାଙ୍ଗ?
ଆଜି ଅଛି ଅଭିଜିତ ମଜୁମଦାର ଆଉ ଦୀପ୍ତିରେଖା ପାଢ଼ୀ।
ଓହ, ଖେଳ ହବ ଆଉ।
100 100ରେ।
କେତେବେଳେ ଅଛି ତାଙ୍କ ପ୍ରୋଗ୍ରାମ ଜାଣିଛୁ କି?
ଅଛି, ଆମେ 11ଟାରେ ଆସିବା, 11ଟା।
ସରିଯାଇଥିବ ଯଦି ସବୁ ସରିଲା ଯେ।
ନା, ସରିବନି, ଆମେ 1 ବଜେଇବେ, 1 2 ବଜେ।
1 ବଜେଇବେ ତ? ଠିକ ଅଛି। ପାହାନ୍ତି ଆଉ କାହିଁକି ସକାଳେ କରିଦେଲେନି।
ହଁ, ଢେମସା ନାଚ ଦେଖିବା, ଢେମସା ନାଚ ଦେଖିବା।
ହବ, ହବ। ହୁଁ ହୁଁ
ଆଉ ଆମ କୋରାପୁଟ ଆମର ଗୌରବ।
ଆମର ପରବ ନାଇଁ ସାଙ୍ଗ?
ଆମର ପରବ, ଆମର ଗୌରବ।
ହଁ, ସମସ୍ତେ ରିଟର୍ନ ଆସୁଛନ୍ତି ଆଉ ଦେଖିଲ। ଚାଲନ୍ତୁ, ରହୁଛୁ, ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଟାଇମ୍ ହେଲା ଆଉ ଥରେ ରାତିରେ ଆସିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସର୍କଲରେ ସେୟାର କରିଦିଅନ୍ତୁ ବହୁତ ମାତ୍ରାରେ। ରହୁଛୁ, ଜୟ ଜଗନ୍ନାଥ ସାଙ୍ଗ, bye bye.
Bye bye.
Bye bye.